ତେଲ ଓ ମୋବାଇଲ ଚୋରି ଅଭିଯୋଗରେ ନିର୍ଦ୍ଧୁମ ଛେଚିଲେ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ମାରାବୁରୁ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ଗାଡ଼ିରୁ ତେଲ ଏବଂ ମୋବାଇଲ ଚୋରି କରିବା ଅଭିଯୋଗରେ ଜଣେ ଯୁବକ ଉପରେ ରାଗ ସୁଝାଇଛନ୍ତି ଲୋକେ। ଲୋକଙ୍କର କହିବା ଅନୁସାରେ ଟ୍ରକରୁ ଚୋରି କରୁଥିବା ସମୟରେ ପେଟ୍ରୋଲ ପମ୍ପରେ ଥିବା ଯୁବକମାନେ ତାକୁ କାବୁ କରିଥିଲେ। ମାଡ଼ ମାରିବା ସହ ଦଉଡ଼ିରେ ବାନ୍ଧି ବେକରେ ଡବା ଓହଳାଇ ରାସ୍ତାରେ ଯୁବକକୁ ଚଲାଇ ଚଲାଇ କୁଳିଅଣା ଥାନାରେ ନେଇ ଜିମା ଦେଇଥିଲେ। କୁଳିଅଣା ଥାନା ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତକୁ ପୋଲିସ ଜିମା ଦେବା ପୂର୍ବରୁ ରାଜରାସ୍ତାରେ ଏମିତି ନିର୍ଯାତନା ଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଲ ଚୋରି ପାଇଁ ନିର୍ଯାତନା, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ମାରାବୁରୁ ଅଞ୍ଚଳରେ। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ଗାଡ଼ିରୁ ତେଲ ଏବଂ ମୋବାଇଲ ଚୋରି କରିବା ଅଭିଯୋଗରେ ଜଣେ ଯୁବକ ଉପରେ ରାଗ ସୁଝାଇଛନ୍ତି ଲୋକେ। ଲୋକଙ୍କର କହିବା ଅନୁସାରେ ଟ୍ରକରୁ ଚୋରି କରୁଥିବା ସମୟରେ ପେଟ୍ରୋଲ ପମ୍ପରେ ଥିବା ଯୁବକମାନେ ତାଙ୍କୁ କାବୁ କରିଥିଲେ।